ସମୟର ଏକ ବଡ ଏବଂ ଦୁଃଖଦ ଖବର ଉପରେ ନଜର ପକାଇବା। ଯୋଉ ପ୍ରକାର ଖବର ଆସିଛି ଭୁବନେଶ୍ୱରରୁ ଯେ ସାଧାରଣ ଭାବରେ କୁହାଯାଉଥିଲା ବିନା ରିପୋର୍ଟ ମଧ୍ୟ ଆପଣ ଯାଇପାରିବେ ହସ୍ପିଟାଲ ମଧ୍ୟକୁ, ଆପଣଙ୍କୁ ଆଡମିସନ ମିଳିବ ଏବଂ ଅକ୍ସିଜେନ ଦିଆଯାଇ ପାରିବ।
ଇଏ ଜଣେ ଯୁବକ ଯେ ବୟସ୍କ ଲୋକ ନିରାକାରପୁରଠୁ ଆସିଛନ୍ତି। ନିରାକାରପୁରଠୁ ଭୁବନେଶ୍ୱର ଆସିଲେ, ଏମ୍ସ ହସ୍ପିଟାଲ ଗଲେ, ସେଠି ବେଡ୍ ପାଇଲେନି। ତାଙ୍କର ଅକ୍ସିଜେନ ଲେଭେଲଟା ପୁରା ଡ୍ରପ୍ କରୁଥିଲା।
କିନ୍ତୁ ଯୋଉ ପ୍ରକାର ଚିତ୍ର ଭୁବନେଶ୍ୱରରୁ ସାମ୍ନାକୁ ଆସିଛି ଯେ ଜଣେ ରୋଗୀଙ୍କ ପାଖରେ ରିପୋର୍ଟ ନଥିଲା, ସେ ଏମ୍ସକୁ ଯାଇଥିଲେ, ଭୁବନେଶ୍ୱର ଏମ୍ସକୁ ଯିବା ପରେ କଟକକୁ ଯାଇଥିଲେ, କଟକ ହସ୍ପିଟାଲରେ ମଧ୍ୟ ତାଙ୍କୁ ଆଡମିସନ ମିଳିନଥିଲା ବା ଅକ୍ସିଜେନ ସିଲିଣ୍ଡର ମିଳିନଥିଲା।
ସେଠୁ ସେ ଆସିଲେ, 6 ନମ୍ବର ଗଲେ, 6 ନମ୍ବର ମେଡିକାଲ ବି ତାଙ୍କୁ ଫେରେଇ ଦେଲେ, କହିଲେ ବେଡ୍ ନାହିଁ, ବେଡ୍ ଦେଇପାରିବୁନୁ, ବର୍ତ୍ତମାନ ଆଭେଲେବଲ ନାହିଁ। ସେ ଅକ୍ସିଜେନ ପାଇଁ ରିକ୍ୱେଷ୍ଟ କଲେ, ଅକ୍ସିଜେନ ବି କହିଲେ ଆମେ ଦେଇପାରିବୁନୁ ଯୋ ପର୍ଯ୍ୟନ୍ତ ଆପଣଙ୍କର କୋଭିଡ ଟେଷ୍ଟ ହେଇନି ଆଉ ଆପଣଙ୍କର କିଛି ଆପ୍ରୁଭାଲ ମିଳିନି, ଆମେ ଅକ୍ସିଜେନ ବି ଦେଇପାରିବୁନୁ ଆପଣଙ୍କୁ।
ତେବେ ଆପଣମାନେ ଦେଖିପାରୁଛନ୍ତି ସିଧାସଳଖ ଦୃଶ୍ୟ ଯେ କାର ମଧ୍ୟରେ ଅକ୍ସିଜେନ ଲଗାଯାଇଛି।
ସେଠୁ ମତେ ଜଣେ ଫୋନ କରିକି କହିଲେ ଏ ସିଚୁଏସନ ବିଷୟରେ, ଆଉ ଆମେ ତାଙ୍କୁ ସିଖ୍ ଟିମ୍ ଏଠି ଶହୀଦ ନଗରରେ ଆମର ଅଫିସ, ତାଙ୍କୁ ଏଠି ଡକେଇଲୁ ଇମିଡିଏଟଲି।
କେନ୍ଦ୍ର ସରକାରଙ୍କର ସିଧାସଳଖ ଭାବରେ ଗାଇଡଲାଇନ ଥିଲା ଯେ ଯଦି ଆପଣଙ୍କ ପାଖରେ କୋଭିଡ ର ରିପୋର୍ଟ ନାହିଁ, ତାହେଲେ ମଧ୍ୟ ଆପଣ କୌଣସି ହସ୍ପିଟାଲରେ ଆପଣଙ୍କୁ ମନା କରାଯାଇ ପାରିବ ନାହିଁ, ଟ୍ରିଟମେଣ୍ଟ କରାଯାଇ ପାରିବ ଏବଂ ଅକ୍ସିଜେନ ସିଲିଣ୍ଡର ଦିଆଯାଇ ପାରିବ।
ଆଉ ଏଇଠି ଦେଖନ୍ତୁ ଆପଣ, ତାଙ୍କୁ ଆମେ ଡ୍ରାଇଭ୍ ଥ୍ରୁ ଅକ୍ସିଜେନ ବର୍ତ୍ତମାନ ଦିଆଯାଉଛି।
କିନ୍ତୁ ଏଇ କଟକଣା କିମ୍ବା ଏଇ ଯୋଉ ଗାଇଡଲାଇନ ଆସିଥିଲା, ସେଇ ଗାଇଡଲାଇନ ର ସିଧାସଳଖ ଖଣ୍ଡନ ଆପଣମାନେ ଦେଖିପାରୁଛନ୍ତି।
ପେସେଣ୍ଟର ଅକ୍ସିଜେନ 70 ଥିଲା ଯେତେବେଳେ ସେ ଆସିଥିଲେ ଆଣ୍ଡ ବର୍ତ୍ତମାନ ତାଙ୍କର ଅକ୍ସିଜେନ ସାଚୁରେସନ ଦେଖନ୍ତୁ 94କୁ ପଳେଇ ଆସିଛି।
ଯୋଉ ରୋଗୀ ଜଣକ ଅଛନ୍ତି, ତାଙ୍କର ଅକ୍ସିଜେନ କମ ରହିଛି ଏବଂ ତାଙ୍କୁ ଅକ୍ସିଜେନର ଆବଶ୍ୟକତା ପଡୁଛି, କିନ୍ତୁ ତାଙ୍କ ପାଖରେ କୋଭିଡ ପଜିଟିଭ ରିପୋର୍ଟ ନଥିବାରୁ ତାଙ୍କୁ କୌଣସି ହସ୍ପିଟାଲରେ ଆଡମିସନ ମିଳିନାହିଁ।
ଇମିଡିଏଟଲି ଆମେ ତାଙ୍କୁ ଅକ୍ସିଜେନ ଦେଇଛୁ, ଦେଖିପାରୁଛୁ। ନମସ୍କାର, ଆପଣମାନେ ଦେଖିପାରୁଛନ୍ତି ଇଏ ଜଣେ ଯୁବକ ଯେ ବୟସ୍କ ଲୋକ ନିରାକାରପୁରଠୁ ଆସିଛନ୍ତି।
ଆପଣ ଯଦି ଦେଖିବେ, ଭୁବନେଶ୍ୱର ଏମ୍ସରେ ମଧ୍ୟ ତାଙ୍କୁ ଆଡମିସନ ମିଳିନାହିଁ ଏବଂ କଟକ ଏସସିବି ମେଡିକାଲ କୋଭିଡ ହସ୍ପିଟାଲରେ ମଧ୍ୟ ତାଙ୍କୁ ଆଡମିସନ ଦିଆଯାଇ ନାହିଁ।
ନିରାକାରପୁରଠୁ ଭୁବନେଶ୍ୱର ଆସିଲେ, ଏମ୍ସ ହସ୍ପିଟାଲ ଗଲେ, ସେଠି ବେଡ୍ ପାଇଲେନି। ତାଙ୍କର ଅକ୍ସିଜେନ ଲେଭେଲଟା ପୁରା ଡ୍ରପ୍ କରୁଥିଲା।
ଯୋଉ ଦୃଶ୍ୟ ଆପଣଙ୍କ ଟିଭି ସ୍କ୍ରିନରେ ରହୁଛି, ତା ଓଡିଶାର ଦୃଶ୍ୟ ଅଟେ।
ସେଠୁ ସେ ଆସିଲେ, 6 ନମ୍ବର ଗଲେ, 6 ନମ୍ବର ମେଡିକାଲ ବି ତାଙ୍କୁ ଫେରେଇ ଦେଲେ, କହିଲେ ବେଡ୍ ନାହିଁ, ବେଡ୍ ଦେଇପାରିବୁନୁ, ବର୍ତ୍ତମାନ ଆଭେଲେବଲ ନାହିଁ।
ଏମିତି ଅନେକ ଦୃଶ୍ୟ ଆମେ ଓଡିଶା ବାହାରର, ଦିଲ୍ଲୀର ଆପଣଙ୍କୁ ଦେଖେଇଛୁ, କିନ୍ତୁ ଓଡିଶାର ଏ ଚିତ୍ର ସିଧାସଳଖ ଭାବରେ ବୟାନ କରୁଛି ଯେ କେମିତି କେନ୍ଦ୍ର ସରକାରଙ୍କର ଗାଇଡଲାଇନକୁ ସିଧାସଳଖ ଉଲ୍ଲଂଘନ କରୁଛନ୍ତି ମେଡିକାଲ କର୍ତ୍ତୃପକ୍ଷ ଏବଂ ରୋଗୀ ଜଣକ କାରରେ ବସିଛନ୍ତି ଏବଂ ଅକ୍ସିଜେନ ଲଗାଯାଇଛି।
ସେ ଅକ୍ସିଜେନ ପାଇଁ ରିକ୍ୱେଷ୍ଟ କଲେ, ଅକ୍ସିଜେନ ବି କହିଲେ ଆମେ ଦେଇପାରିବୁନୁ ଯୋ ପର୍ଯ୍ୟନ୍ତ ଆପଣଙ୍କର କୋଭିଡ ଟେଷ୍ଟ ହେଇନି ଆଉ ଆପଣଙ୍କର କିଛି ଆପ୍ରୁଭାଲ ମିଳିନି, ଆମେ ଅକ୍ସିଜେନ ବି ଦେଇପାରିବୁନୁ ଆପଣଙ୍କୁ। ସେଠୁ ମତେ ଜଣେ ଫୋନ କରିକି କହିଲେ ଏ ସିଚୁଏସନ ବିଷୟରେ, ଆଉ ଆମେ ତାଙ୍କୁ ସିଖ୍ ଟିମ୍ ଏଠି ଶହୀଦ ନଗରରେ ଆମର ଅଫିସ, ତାଙ୍କୁ ଏଠି ଡକେଇଲୁ ଇମିଡିଏଟଲି। ଆଉ ଏଇଠି ଦେଖନ୍ତୁ ଆପଣ, ତାଙ୍କୁ ଆମେ ଡ୍ରାଇଭ୍ ଥ୍ରୁ ଅକ୍ସିଜେନ ବର୍ତ୍ତମାନ ଦିଆଯାଉଛି। ପେସେଣ୍ଟର ଅକ୍ସିଜେନ 70 ଥିଲା ଯେତେବେଳେ ସେ ଆସିଥିଲେ ଆଣ୍ଡ ବର୍ତ୍ତମାନ ତାଙ୍କର ଅକ୍ସିଜେନ ସାଚୁରେସନ ଦେଖନ୍ତୁ 94କୁ ପଳେଇ ଆସିଛି।
ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅନୁଜ ଦାସ।
ଇମିଡିଏଟଲି ଆମେ ତାଙ୍କୁ ଅକ୍ସିଜେନ ଦେଇଛୁ, ଦେଖିପାରୁଛୁ।
ଅନୁଜ, ଜାଣିବାକୁ ଚାହିଁବୁ, ଯୋଉ ପ୍ରକାର ସୂଚନା ଆସୁଛି ଏବଂ ସିଧାସଳଖ ଭାବରେ ଆମେ ଦୃଶ୍ୟ ଦେଖିପାରୁଛୁ ଯେ କେନ୍ଦ୍ର ସରକାରଙ୍କର ଗାଇଡଲାଇନ ଥିଲା ଯେ ଆପଣଙ୍କ ପାଖରେ ଯଦି କୋଭିଡ ପଜିଟିଭ ରିପୋର୍ଟ ନାହିଁ, ତଥାପି ହସ୍ପିଟାଲରେ ଆଡମିସନ କରାଯାଇ ପାରିବ, ତାହା ସରକାରୀ ହଉ କିମ୍ବା ବେସରକାରୀ।
ନମସ୍କାର, ଆପଣମାନେ ଦେଖିପାରୁଛନ୍ତି ଇଏ ଜଣେ ଯୁବକ ଯେ ବୟସ୍କ ଲୋକ ନିରାକାରପୁରଠୁ ଆସିଛନ୍ତି। ନିରାକାରପୁରଠୁ ଭୁବନେଶ୍ୱର ଆସିଲେ, ଏମ୍ସ ହସ୍ପିଟାଲ ଗଲେ, ସେଠି ବେଡ୍ ପାଇଲେନି।
ତାର ସିଧା ସିଧା ଉଲ୍ଲଂଘନ ଦେଖିବାକୁ ମିଳିଛି। କଣ ରହିଛି ପୁରା ଅପଡେଟ, ଅନୁଜ?
ତାଙ୍କର ଅକ୍ସିଜେନ ଲେଭେଲଟା ପୁରା ଡ୍ରପ୍ କରୁଥିଲା।
ମାନସ, ଯୋଉ ଦୃଶ୍ୟ ଆମେ ଦେଖୁଛୁ, ଏକ୍ସକ୍ଲୁସିଭ ଚିତ୍ର ଯାହା କେବଳ କନକ ନ୍ୟୁଜରେ ଅଛି।
ସେଠୁ ସେ ଆସିଲେ, 6 ନମ୍ବର ଗଲେ, 6 ନମ୍ବର ମେଡିକାଲ ବି ତାଙ୍କୁ ଫେରେଇ ଦେଲେ, କହିଲେ ବେଡ୍ ନାହିଁ, ବେଡ୍ ଦେଇପାରିବୁନୁ, ବର୍ତ୍ତମାନ ଆଭେଲେବଲ ନାହିଁ।
ଇଏ ଚିତ୍ର ହଉଛି ଭୁବନେଶ୍ୱର। ସାଧାରଣତଃ ଏଇ ଚିତ୍ର ଆମେ ଦିଲ୍ଲୀରେ ଦେଖାଉଥିଲୁ କି ଦିଲ୍ଲୀରେ କେମିତି କାର ଭିତରେ ଲୋକମାନେ ଅକ୍ସିଜେନ ନଉଛନ୍ତି।
ସେ ଅକ୍ସିଜେନ ପାଇଁ ରିକ୍ୱେଷ୍ଟ କଲେ, ଅକ୍ସିଜେନ ବି କହିଲେ ଆମେ ଦେଇପାରିବୁନୁ ଯୋ ପର୍ଯ୍ୟନ୍ତ ଆପଣଙ୍କର କୋଭିଡ ଟେଷ୍ଟ ହେଇନି ଆଉ ଆପଣଙ୍କର କିଛି ଆପ୍ରୁଭାଲ ମିଳିନି, ଆମେ ଅକ୍ସିଜେନ ବି ଦେଇପାରିବୁନୁ ଆପଣଙ୍କୁ।
ଦୁର୍ଭାଗ୍ୟର କଥା କି 65 ବର୍ଷର ଜଣେ ବ୍ୟକ୍ତି, ସିନିୟର ସିଟିଜେନ, ଯେତେବେଳେ ନିରାକରପୁରରୁ ଭୁବନେଶ୍ୱର ଆସିଥିଲେ, ପ୍ରଥମେ ଏମ୍ସ ଯାଇଥିଲେ, ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଥିଲା, ଅକ୍ସିଜେନ ଲେଭେଲ 70 ପାଖାପାଖି ଚାଲି ଆସିଲା, ମଣିଷ ବଞ୍ଚିବା ବି ମୁସ୍କିଲ।
ସେଠୁ ମତେ ଜଣେ ଫୋନ କରିକି କହିଲେ ଏ ସିଚୁଏସନ ବିଷୟରେ, ଆଉ ଆମେ ତାଙ୍କୁ ସିଖ୍ ଟିମ୍ ଏଠି ଶହୀଦ ନଗରରେ ଆମର ଅଫିସ, ତାଙ୍କୁ ଏଠି ଡକେଇଲୁ ଇମିଡିଏଟଲି।
ସେଇ ସମୟରେ ତାଙ୍କ ପରିବାର ଲୋକ ବହୁତ ବାର ଗୁହାରି କରିଥିଲେ, ଯାହା ଆମକୁ ଅଭିଯୋଗ କରିଛନ୍ତି ତାଙ୍କ ପରିବାର ଲୋକ ହିଁ ଆମକୁ ସିଧାସଳଖ ଭାବରେ କହିଛନ୍ତି।
ଆଉ ଏଇଠି ଦେଖନ୍ତୁ ଆପଣ, ତାଙ୍କୁ ଆମେ ଡ୍ରାଇଭ୍ ଥ୍ରୁ ଅକ୍ସିଜେନ ବର୍ତ୍ତମାନ ଦିଆଯାଉଛି।
ଏମ୍ସ ଯାଇଥିଲେ, ଏମ୍ସ ରେ ବେଡ୍ ମିଳିଲା ନାହିଁ, ସେଇଠୁ ଏସସିବି ଆସିଲେ, ଏସସିବି ମଧ୍ୟ ଫେରେଇ ଦେଲେ।
ପେସେଣ୍ଟର ଅକ୍ସିଜେନ 70 ଥିଲା ଯେତେବେଳେ ସେ ଆସିଥିଲେ ଆଣ୍ଡ ବର୍ତ୍ତମାନ ତାଙ୍କର ଅକ୍ସିଜେନ ସାଚୁରେସନ ଦେଖନ୍ତୁ 94କୁ ପଳେଇ ଆସିଛି।
ବାଧ୍ୟ ହେଇକି ଯୋଉ ଅନୁଷ୍ଠାନ ଅଛି ସି କ୍ୟାଟ୍, ଯିଏ ଲୋକଙ୍କୁ ଫ୍ରିରେ ଅକ୍ସିଜେନ ଯୋଗାଉଛନ୍ତି, ସେଇ ଗ୍ରୁପ ସହିତ ଯୋଗାଯୋଗ କରାଗଲା।
ଇମିଡିଏଟଲି ଆମେ ତାଙ୍କୁ ଅକ୍ସିଜେନ ଦେଇଛୁ, ଦେଖିପାରୁଛୁ।
ସେଇ ଗ୍ରୁପ ହିଁ ତାଙ୍କୁ କାର ଭିତରେ ଅକ୍ସିଜେନ ପ୍ରୋଭାଇଡ କରିଛନ୍ତି।
ନମସ୍କାର,
ଆଉ ସବୁଠୁ ବଡ କଥା ସେ କହିଛନ୍ତି, ସେଇ ଲୋକର ଜୀବନ ବି ଯଦି ଚାଲି ଯାଇଥାନ୍ତା ଯଦି ଏମିତି ରାତି ତମାମ ସେ ଅକ୍ସିଜେନ ପାଇନଥାନ୍ତେ।
ଆପଣମାନେ ଦେଖିପାରୁଛନ୍ତି ଇଏ ଜଣେ ଯୁବକ ଯେ ବୟସ୍କ ଲୋକ ନିରାକାରପୁରଠୁ ଆସିଛନ୍ତି।
ତ ଅନ୍ତତଃ ଯୋଉ ଗାଇଡଲାଇନ କେନ୍ଦ୍ର ସରକାର ରହିଛି, ଯୋଉ ଗାଇଡଲାଇନ କୋଭିଡ ର ବ୍ୟବସ୍ଥା ସମୟରେ ରହିଛି କି ସାଧାରଣ ଲୋକ ଯଦି ସ୍ୱାସ୍ଥ୍ୟ ଖରାପ ହଉଛି ତାକୁ ଡାକ୍ତରଖାନାରେ ଚିକିତ୍ସା କରିବାର ଆବଶ୍ୟକତା ରହିଛି।
ନିରାକାରପୁରଠୁ ଭୁବନେଶ୍ୱର ଆସିଲେ, ଏମ୍ସ ହସ୍ପିଟାଲ ଗଲେ, ସେଠି ବେଡ୍ ପାଇଲେନି। ତାଙ୍କର ଅକ୍ସିଜେନ ଲେଭେଲଟା ପୁରା ଡ୍ରପ୍ କରୁଥିଲା।
କିନ୍ତୁ ଏଇଠି ସିଧାସଳଖ ଭାବରେ ନିୟମକୁ ଉଲ୍ଲଂଘନ କରାଯାଇଛି।
ସେଠୁ ସେ ଆସିଲେ, 6 ନମ୍ବର ଗଲେ, 6 ନମ୍ବର ମେଡିକାଲ ବି ତାଙ୍କୁ ଫେରେଇ ଦେଲେ, କହିଲେ ବେଡ୍ ନାହିଁ, ବେଡ୍ ଦେଇପାରିବୁନୁ, ବର୍ତ୍ତମାନ ଆଭେଲେବଲ ନାହିଁ।
କନକ ନ୍ୟୁଜ ର ଏଇ ଦୃଶ୍ୟ ବୟାନ କରୁଛି କି କିଭଳି ଭାବରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ବିଗିଡି ଯାଇଛି ବା ଯୋଉ ଯୋଉ ଲୋକମାନେ ଦାୟିତ୍ୱରେ ଅଛନ୍ତି ସେମାନେ କେମିତି ଅବହେଳା କରିଛନ୍ତି, କାରଣ ତାଙ୍କର ସାମାନ୍ୟ ଅବହେଳା ଯୋଗୁଁ ଗୋଟେ ଲୋକର ମଧ୍ୟ ଜୀବନ ଯାଇପାରେ।
ସେ ଅକ୍ସିଜେନ ପାଇଁ ରିକ୍ୱେଷ୍ଟ କଲେ, ଅକ୍ସିଜେନ ବି କହିଲେ ଆମେ ଦେଇପାରିବୁନୁ ଯୋ ପର୍ଯ୍ୟନ୍ତ ଆପଣଙ୍କର କୋଭିଡ ଟେଷ୍ଟ ହେଇନି ଆଉ ଆପଣଙ୍କର କିଛି ଆପ୍ରୁଭାଲ ମିଳିନି, ଆମେ ଅକ୍ସିଜେନ ବି ଦେଇପାରିବୁନୁ ଆପଣଙ୍କୁ।
ତ ଏଇ ସମୟରେ ମାନବିକତା ସହିତ ନିଜର ଯୋଉ ଦାୟିତ୍ୱ ଅଛି, ଦାୟିତ୍ୱ ମଧ୍ୟ ତୁଲାଇବାର ଆବଶ୍ୟକତା ରହିଛି ମେଡିକାଲ କର୍ତ୍ତୃପକ୍ଷଙ୍କୁ।
ସେଠୁ ମତେ ଜଣେ ଫୋନ କରିକି କହିଲେ ଏ ସିଚୁଏସନ ବିଷୟରେ, ଆଉ ଆମେ ତାଙ୍କୁ
ମାନସ।
ନିହାତି ଭାବରେ ଅନୁଜ, ଯୋଉ ଦୃଶ୍ୟ ଆମେ ସିଧାସଳଖ ଭାବରେ ଦେଖିପାରୁଛୁ ଯେ ସ୍ୱାସ୍ଥ୍ୟ ବ୍ୟବସ୍ଥାର ବିକଳ ଚିତ୍ର ଏବଂ ଗାଇଡଲାଇନ ର ସିଧା ସିଧା ଉଲ୍ଲଂଘନ ହୋଇଛି।
ସିଖ୍ ଟିମ୍ ଏଠି ଶହୀଦ ନଗରରେ ଆମର ଅଫିସ, ତାଙ୍କୁ ଏଠି ଡକେଇଲୁ ଇମିଡିଏଟଲି। ଆଉ ଏଇଠି ଦେଖନ୍ତୁ ଆପଣ, ତାଙ୍କୁ ଆମେ ଡ୍ରାଇଭ୍ ଥ୍ରୁ ଅକ୍ସିଜେନ ବର୍ତ୍ତମାନ ଦିଆଯାଉଛି।
ବହୁତ ବହୁତ ଧନ୍ୟବାଦ ଅନୁଜ, ଆପଣଙ୍କ ସମସ୍ତ ସୂଚନା ପାଇଁ।
ପେସେଣ୍ଟର ଅକ୍ସିଜେନ 70 ଥିଲା ଯେତେବେଳେ ସେ ଆସିଥିଲେ ଆଣ୍ଡ ବର୍ତ୍ତମାନ ତାଙ୍କର ଅକ୍ସିଜେନ ସାଚୁରେସନ ଦେଖନ୍ତୁ 90।